ପିଲାମାନେ, ସମସ୍ତଙ୍କୁ ତୁମ ନିଜ ଚ୍ୟାନେଲ ମ୍ୟାଥ୍ସ କ୍ଲାସକୁ ସ୍ୱାଗତ। ପିଲାମାନେ, ଆମେ ଆଜି ଏହି କ୍ଲାସରେ ବଜ୍ରଗୁଣନ ପ୍ରଣାଳୀରେ ସମୀକରଣକୁ କିପରି ସମାଧାନ କରାଯାଏ ତାହା ଶିଖିବା। ପିଲାମାନେ, ସାଧାରଣତଃ ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କରିବା ପାଇଁ ଗୋଟିଏ ସୂତ୍ର ମୁଖସ୍ଥ କରିବା ପାଇଁ କହି ଦିଆଯାଇଥାଏ, କିନ୍ତୁ ଆମେ ଆଜି ଏହି କ୍ଲାସରେ ଗୋଟେ ଟେକ୍ନିକ୍ ଶିଖିବା ଯାହାଦ୍ୱାରା କି ଏ ବଜ୍ରଗୁଣନର ସୂତ୍ରଟାକୁ ମନେ ରଖିବାକୁ ହେବ ନାହିଁ, ଆମେ ନିଜେ ସୂତ୍ରଟା ତିଆରି କରିପାରିବା। ପିଲାମାନେ, ୟାର ପୂର୍ବ କ୍ଲାସ୍ ଗୁଡ଼ିକରେ ଅପସାରଣ ପ୍ରଣାଳୀରେ ସମୀକରଣର ସମାଧାନ, ପ୍ରତିକଳ୍ପନ ପ୍ରଣାଳୀରେ ସମୀକରଣର ସମାଧାନ କିପରି କରାଯାଏ ସେଗୁଡ଼ିକ ବିଷୟରେ ଆଲୋଚନା କରାଯାଇଛି। ଯେଉଁ ପିଲାମାନେ ସେଇ କ୍ଲାସ୍ ଗୁଡ଼ିକ ଆଟେଣ୍ଡ କରିନଥିବ, ଏଇ କ୍ଲାସ୍ର ଡେସ୍କ୍ରିପସନ୍ ବକ୍ସ ତଲେ ସେଗୁଡ଼ିକର ଲିଙ୍କ ଦିଆଯାଇଛି, କ୍ଲିକ୍ କରି ଦେଖିନେବ। କ୍ଲାସ୍ ଗୁଡ଼ାକ ଯଦି ଭଲ ଲାଗିବ ନିଶ୍ଚିତ ଭାବରେ ଲାଇକ୍ କରିବ, କମେଣ୍ଟ କରିବ, ସାଙ୍ଗସାଥିମାନଙ୍କ ସହ ସେୟାର କରିବ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଥାଅ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ଅଲ୍ ଅପସନ୍ର ଘଣ୍ଟିଟାକୁ ଦବାଇ ଦେବ, ଯାହାଦ୍ୱାରା କି ମୁଁ କରୁଥିବା ସମସ୍ତ କ୍ଲାସ୍ର ସୂଚନା ପାଇପାରିବ। ତ ପିଲାମାନେ, ଏବେ ଆମେ ଦେଖିବା ବଜ୍ରଗୁଣନ ପ୍ରଣାଳୀରେ ସମାଧାନ ପାଇଁ ସୂତ୍ର ଆମେ କିପରି ତିଆରି କରିବା। ତ ଏ ସୂତ୍ର ତିଆରି କରିବା ପାଇଁ ଆମକୁ ଗୋଟେ ଜଷ୍ଟ ସାର୍କେଲ ବା ବୃତ୍ତ ନେବାକୁ ହେବ। ଗୋଟେ ବୃତ୍ତ ତିଆରି କରିନେବା। ବୃତ୍ତଟି ହେଇଗଲା, ବୃତ୍ତ ହେଇଗଲା। ଏଠି ଆମେ ଲେଖିଦେବା A B C, A B C ଏବଂ ଏରୋ ମାର୍କ ଦେଇଦେବା। ତ ଫାର୍ଷ୍ଟ ଆସିବ କଣ? ଏ ବି ଦେନ୍ ସି। ତ ଆମର ସୂତ୍ରଟି କଣ ହେବ? A B B C C A। ତ ସୂତ୍ରଟି ହେବ କଣ? A B B C C A। ତ ଏଇଠି ଆମେ ଲେଖିବା, ସୂତ୍ରଟା ବନେଇବା 1 by A B, A B minus A B, A B first ହେବ A B minus A B। Just ଏଇଠି ଲେଖିବା କଣ? 1 2 2 1, A B minus A B, ତଲେ ଲେଖିବା 1 2 2 1, ମାନେ ଏ ହେଇଗଲା କଣ? 1 by A1 B2 minus A2 B1। Next ଆସିବ x by, ତ ଏଠି AB ସରିଗଲା, ନେକ୍ସଟ ଆସିବ କଣ? BC। ତ ଏଠି ଲେଖିବା କଣ? BC minus BC, ଏଠି ପୁଣି ଲେଖିଦେବା 1 2 2 1। ତ ନେକ୍ସଟ ହେଇଗଲା x by B1 C2 minus B2 C1। Next ଆସିବ y by, ତ AB ସରିଛି, BC ସରିଛି, ନେକ୍ସଟ ରହିଲା କଣ? CA। ତ ଏଠି ଲେଖିବା CA minus CA 1 2 2 1। ତ ଆମର ବଜ୍ରଗୁଣନ ସୂତ୍ରଟି କଣ ହେଇଗଲା ଏବେ? 1 by a1 b2 minus a2 b1 equal x by b1 c2 minus b2 c1 equal y by c1 a2 minus c2 a1। ତ ଏଠି ଆମକୁ ସୂତ୍ର ମନେ ରଖିବାର ନାହିଁ। ତ ହଉଛି କଣ? 1 by ab minus ab 1 2 2 1, x by bc minus bc 1 2 2 1, y by ca minus ca 1 2 2 1। ତ ଆମର ସୂତ୍ରଟି ହେଇଗଲା 1 by a1 b2 minus a2 b1 equal x by b1 c2 minus b2 c1, y by c1 a2 minus c2 a1। ଏଇଟା ହେଇଗଲା ଆମର ବଜ୍ରଗୁଣନର ସୂତ୍ର। ତ ବଜ୍ରଗୁଣନ ସୂତ୍ର ପାଇଁ ଯଦି ମନେ ରହିବ ନାହିଁ, A B C ନେଇଯିବା, A B minus A B, B C minus B C, C A minus C A, 1 2 2 1, 1 2 2 1, 1 2 2 1। ଏବଂ ପିଲାମାନେ, ଏଇ ସୂତ୍ରଟା ସହଜରେ ମନେ ରହିଯିବ। 1 by A B minus A B ଲେଖିବା 1 2 2 1, ମାନେ 1 by A1 B2 minus A2 B1, x by BC minus BC 1 2 2 1 ବା x by B1 C2 minus B2 C1, y by CA minus CA 1 2 2 1 ବା y by c1 a2 minus c2 a1। ଏଇଟା ଆମର ବଜ୍ରଗୁଣନର ସୂତ୍ରଟି ହେଇଗଲା। ନେକ୍ସଟ ଆମେ ଏକ୍ସାମ୍ପଲ ମାଧ୍ୟମରେ ଏହାର ସମାଧାନ କିପରି କରାଯିବ ତାହା ଆଲୋଚନା କରିବା। ଆମେ ତ ସୂତ୍ର ଜାଣିଗଲା, ଏବେ ଆସିବା ସମାଧାନ କରିବା। ମନେ କରାଯାଉ ଗୋଟେ ଇକ୍ୱେସନ ଦିଆହେଇଛି 2x minus 3y plus minus 1 equal 0, ଏବଂ ଆଉ ଗୋଟେ ଇକ୍ୱେସନ ଦିଆହେଇଛି 4x plus y minus 9 equal 0, 4x plus y minus 9 equal 0। ତ ଏଇଠୁ ଆମେ ଦୁଇଟି ଇକ୍ୱେସନ ପାଇଗଲା। ଏବେ ନେବା ବାହାର କରିବା a1 କେତେ, b1 କେତେ, c1 କେତେ। ତ ଏଠି a1 ପ୍ରଥମ ସମୀକରଣର x ର ସହଗ 2, b1 ପ୍ରଥମ ସମୀକରଣର y ର ସହଗ -3, c1 ପ୍ରଥମ ସମୀକରଣର ଧ୍ରୁବାଙ୍କ -1। A1 b1 c1 ହେଇଗଲା। ଏବେ ଆସିବା a2 b2 c2। a2 ଦ୍ୱିତୀୟ ସମୀକରଣର x ର ସହଗ 4, b2 ଦ୍ୱିତୀୟ ସମୀକରଣର y ର ସହଗ 1, c2 ଦ୍ୱିତୀୟ ସମୀକରଣର ଧ୍ରୁବାଙ୍କ -9। ତ ଆମର ହେଇଗଲା a1 b1 c1 a2 b2 c2। ଏବେ ଆମେ ବାହାର କରିବା ଯୋଉ ଫର୍ମୁଲାଟା ତିଆରି କରିଥିଲେ ତାକୁ ୟୁଜ କରିବା, ଲେଖିଦେବା a1 b2 minus a2 b1। ପିଲାମାନେ ଏଇଟା ବାହାର କରିଦେବା a1 b2 a2 b1, b1 c2 b2 c1, c1 a2 c2 a1 ପ୍ରଥମ ବାହାର କରିଦେବା। କାହିଁକି ନା ଯଦି a1 b2 minus a2 b1 equal 0 ହେଇଯାଏ, 0 ହେଇଯାଏ ତେବେ ସମୀକରଣର ସମାଧାନ ନଥାଏ। ତେଣୁ ଫାର୍ଷ୍ଟ ଆମେ a1 b2 minus a2 b1 ବାହାର କରିବା। କେତେ ହେଉଛି? A1 2 b2 ହେଲା 1 minus a2 b1 4 into minus 3, 4 into minus 3 କେତେ? A2 b1। ତ ଇଏ ହେଲା କେତେ? 2 ମାଇନସ୍ ମାଇନସ୍ ପ୍ଲସ୍ 4 3 12, 12 ଦୁଣେ କେତେ ହେଇଗଲା? 14। ତ a1 b2 minus a2 b1 14 ମାନେ ଶୂନ ହେଲା ନାହିଁ, ତେଣୁ ଏହାର ସମାଧାନ ଆସିବ। ନେକ୍ସଟ ବାହାର କରିଦେବା, ab ଗଲା bc ଆସିବ, b1 c2 minus b2 c1, b1 c2 1 into minus 1 minus b1 c2, b1 c2 ଥିଲା ନା, b1 c2, ଏଠି b1 କେତେ ଅଛି? Minus 3 into minus 9, b1 c2 minus b2 c1 1 into minus 1। ତ ମାଇନସ୍ ମାଇନସ୍ ପ୍ଲସ୍ ଆସିଯିବ, 9 3 27, ମାଇନସ୍ ମାଇନସ୍ ପ୍ଲସ୍ 1 28। ତ b1 c2 minus b2 c1 equal କେତେ ହେଇଗଲା? 20। ଏବେ ବାହାର କରିଦେବା c1 a2 minus c2 a1। ତ c1 a2 minus 1 into 4 minus 1 into 4 c1 a2 minus c2 a1 minus 9 into 2। ତ ଏଇଟା କେତେ ହେଇଯିବ? Minus 4 minus minus plus 9 ଦୁଣେ 18, 18ରୁ 4 ଗଲା 14। ତ ପିଲାମାନେ ଆମେ ଫାର୍ଷ୍ଟ ବାହାର କରିଦେଲା କଣ? A1 b2 minus a2 b1, b1 c2 minus b2 c1, c1 a2 minus c2 a2। ଏବେ ଆମେ ସୂତ୍ରଟା ଲେଖିବା 1 by a1 b2 minus a2 b1 equal x by b1 c2 minus b2 c1 equal y by c1 a2 minus c2 b1। ତ ଆମର ସୂତ୍ରଟା ହେଇଗଲା a b b c c a। ତ ପିଲାମାନେ ଯଦି ଆମେ ଏଇ କାଲକୁଲେସନଟା ଏଠି କରିଦେଇଥିବା, ଏଠି କରିବାକୁ ପଡ଼ିବ ନାହିଁ। ଥରେ ଯେମିତି ହେଲେ ଆମକୁ କାଲକୁଲେସନ କରିବାକୁ ପଡ଼ିବ। Implies 1 by a1 b2 a2 b1 କେତେ ବାହାରିଛି? 14। ୟାର ଭ୍ୟାଲୁ ବାହାରିଛି କେତେ? 14। ଜଷ୍ଟ ଏଠି ରିପ୍ଲେସ୍ କରିଦେବା। ଫାର୍ଷ୍ଟ ଆମେ ବାହାର କରିଦେଇଥିଲା, ଏଠି ରିପ୍ଲେସ୍ କରିଦେବା। Equal x by b1 c2 b2 c1 କେତେ ବାହାରିଛି? 28 equal y by C1 into C2 A1 କେତେ ବାହାରୁଛି? 14 ବାହାରିଗଲା, 14। ତ ଆମେ ପାଇଲା 1 by 14 equal x by 28 equal y by 14। ଏବେ କଣ କରିବା? ଏଇ ଦୁଇଟାକୁ କ୍ରସ୍ ମଲ୍ଟିପ୍ଲିକେସନ କରିଦେବା। Implies 14 into x equal 1 into 28, 28, implies x equal 28 by 14, 2। ତ x ବାହାରିଗଲା କେତେ? 2। ନେକ୍ସଟ ଆମେ ଏଇ ଦୁଇଟାକୁ ଫାର୍ଷ୍ଟ ଏବଂ ଥାର୍ଡଟାକୁ କ୍ରସ୍ ମଲ୍ଟିପ୍ଲିକେସନ କରିବା। 14 into y, 14y equal 1 into 14, 14, implies y equal 14 by 14 equal 1। ତ ଏଠି ଆମେ ପାଇଗଲା କଣ ଯେ x equal 2, y equal 1। ତ ଏଇ ଥିଲା ବଜ୍ରଗୁଣନ ପ୍ରଣାଳୀ। ପିଲାମାନେ, ଏଇ ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କରିବା ବହୁତ ସହଜ। ଜଷ୍ଟ ଆମକୁ କେତେ ଗୁଡ଼ିଏ ଟେକ୍ନିକ ପ୍ରୟୋଗ କରିବାକୁ ହେବ। ତ ପିଲାମାନେ, ବୁକ୍ସରେ କିମ୍ବା ସାଧାରଣତଃ ଶିଖେଇ ଦିଆଯାଏ ଯେ ଏଇଠି ମୂଲ୍ୟ ରୋପଣ କରିବ। ତ ଏଠି ଯଦି ଆମେ ମୂଲ୍ୟ ରୋପଣ କରିବା, ତ ଏଇ କାଲକୁଲେସନଟା ଏଇଠି କରିବାକୁ ପଡ଼ିବ। କିନ୍ତୁ ଯଦି ଆମେ ପ୍ରଥମରୁ କାଲକୁଲେସନ କରିଦେଇଥିବା, ତେବେ ଏଇଠି ଜଷ୍ଟ ତାକୁ ରିପ୍ଲେସ୍ କରିଦେବା। ତେଣୁ ପ୍ରଥମେ ଏଇ a1 b2, a2 b1, b1 c2, b2 c1, c1 a2, c2 a1 କୁ ବାହାର କରିଦେବା, ଯାହାଦ୍ୱାରା କି ଆମକୁ ଏଠି ରିପ୍ଲେସ୍ କରିବାର ସୁବିଧା ହେବ। ଯେମିତି ହଉ ଆମକୁ ଥରେ ବାହାର କରିବାକୁ ହେବ, ତେଣୁ ପ୍ରଥମରୁ ବାହାର କରିଦେବାଟା ସୁବିଧା। ଏବେ ଆଉ ଗୋଟେ ଏକ୍ସାମ୍ପଲ ଦେଖିବା। ଏ ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କରିବା ପାଇଁ ଆଉ ଗୋଟେ ଏକ୍ସାମ୍ପଲ ଦେଖିବା। କଣ ଦେଇଛି ଦେଖିବା। ଦେଲା କଣ? 2x plus 3y minus 1 equal 0, 2x plus 3y minus 1 equal 0 ଏବଂ 3x plus 7y, 3x plus 7y, plus 7y ଅଛି ତ, plus 1 equal 0, plus 1 equal 0। First ଦେଲା 2x plus 3y minus 1 equal 0, second ଦେଲା 3x plus 7y plus 1 equal 0। First କଣ କରିବା? A1 B1 C1 ନେଇଯିବା। ତ A1 ପ୍ରଥମ ସମୀକରଣର x ର ସହଗ 2, B1 ପ୍ରଥମ ସମୀକରଣର y ର ସହଗ 3, C1 କେତେ ହେଇଗଲା? Minus 1। Then A2 3, B2 7, C2 1। ତ ପିଲାମାନେ, ଫାର୍ଷ୍ଟ ହେଲା ଆମକୁ A1 B1 C1, A2 B2 C2 ଚିହ୍ନିବାକୁ ହେବ। ନେକ୍ସଟ ଆସିବା କଣ? AB minus AB ମାନେ A1 B2 minus A2 B1, AB minus AB, 1 2 2 1, this equal to A1 ଅଛି କେତେ? 2, B2 ଅଛି କେତେ? 7, minus A2 B1 3 into minus 1। ତ କେତେ ହେଲା? 7 ଦୁଣେ 14, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 14 3 17। A1 B2 minus A2 B1 equal ହେଇଗଲା 17। ନେକ୍ସଟ ଆସିବା, AB ଗଲା ପରେ BC, B1 C2 minus B2 C1, B1 C2 3 into 1 minus B2 C1 7 into minus 1, this equal to 3, minus minus କଣ ହେଇଯିବ? କାଲକୁଲେସନ ଦେଖିବା ଠିକ ଅଛି କି ନାହିଁ। A1 B2 7 ଦୁଣେ 14 minus A2 B1, ଠିକ ଅଛି ବୋଧେ। A1 B1 C1, A2 B2 C2, question ଠିକ ଅଛି ତ? ଠିକ ଅଛି, ଦେଖିବା ଯାହା ବି ବାହାରି ପାରେ। ତ ଏଠି କଣ ହେଲା? B1 C2, B1 C2 3 minus B2 C1, minus minus କେତେ ହେଇଯିବ? ପ୍ଲସ୍ 7, 7 3 ହେଇଗଲା କେତେ? 10। B1 C2 minus B2 C1। Next ଆସିବା C1 A2 minus C2 A1, C1 A2 minus C2 A1, C1 A2 minus C2 A1। ଦେଖିବା କେତେ ହଉଛି। C1 A2, C1 minus 1, A2 3, C1 A2 minus C2 A1, C2 ହେଲା କେତେ? 1, A1 ହେଲା କେତେ? 2। ତ କେତେ ହେଇଗଲା? Minus 3 minus 2 minus 5। ତ ଆମେ ପାଇଗଲା କଣ? A1 B2 A2 B1, B1 C2 B2 C1, C1 A2 C2 A1 ଆମେ ପାଇଗଲା। ନେକ୍ସଟ ଆମେ କଣ କରିବା? ସୂତ୍ର ଲେଖିବା 1 by A1 B2 minus A2 B1। ଏଇଠି ବାହାର କରିଦେଇଥିବା, ଆଉ କିଛି ଘୋଷିବାକୁ ପଡ଼ିବ ନାହିଁ। X by କେତେ? B1 C2 minus B2 C1, Y by C1 A2 minus C2 A1 implies 1 by A1 B2 A2 B1 17, X by B1 C2 B2 C1 10, Y by C1 A2 C2 A1 କେତେ ବାହାରିଲା? Minus 5, minus 5। ଏବେ ଆମେ କଣ କରିବା? କ୍ରସ୍ ମଲ୍ଟିପ୍ଲିକେସନ କରିଦେବା ଫାର୍ଷ୍ଟ ଦୁଇଟାକୁ। 17x, 17 into x, 17x, 1 into 10 10, implies x equal 10 by 17 ବାହାରିଗଲା। ନେକ୍ସଟ ଫାର୍ଷ୍ଟ ସହିତ ଥାର୍ଡ କୁ କରିଦେବା, ଏଇ ଦୁଇଟା କ୍ରସ୍ ମଲ୍ଟିପ୍ଲିକେସନ କରିଦେବା। 17y, 1 into minus 5 minus 5 implies y equal minus 5 by 17। ତ ଏଠି ଆମର ମିଳିଗଲା x equal 10 by 17, y equal minus 5 by 17। ତ ଏଇ ସିମ୍ପଲ ୱେରେ ଆମେ ବଜ୍ରଗୁଣନ ପ୍ରଣାଳୀରେ ସମୀକରଣ ସମାଧାନ କରିପାରିବା। ପିଲାମାନେ, ଆଉ ଗୋଟେ ଏକ୍ସାମ୍ପଲ ଦେଖିବା ଯାହାଦ୍ୱାରା କି ତୁମେ ସହଜରେ ନେକ୍ସଟ ନମ୍ବର ଗୁଡ଼ାକ କରିପାରିବ। ଦେଖିବା କଣ ଦେଇଛି। ନେକ୍ସଟ ଦେଖିବା କଣ ଦେଇଛି। 5x minus 2y plus 9 equal 0। 5x minus 2y plus 9 equal 0 ଏବଂ 3x plus 5y plus 13 equal 0। ଦେଖିବା କଣ ହଉଛି, ପ୍ଲସ୍ 13 ହଉଛି କି ମାଇନସ୍ ହଉଛି। 5x minus 2y plus 9 equal 0। Next ହେଲା 3x plus 5y, 3x plus 5y। Calculation ଟିକେ କରିଦେବା, ନହେଲେ ହେବ ନାହିଁ। 5x minus 2y, 3x plus 5y, minus 7 କରିଦେବା, ପ୍ଲସ୍ 7 କରିଦେବା। ଦେଖିବା କଣ ହଉଛି, ଦେଖିବା ହଉଛି ନା ନାହିଁ। ପ୍ଲସ୍ 7 ଇକ୍ୱାଲ 0। ଆଉ ଥରେ କାଲକୁଲେସନ କରିଦଉ। 5 କେତେ ନିଆ ହେଇଥିଲା? 5, ଏଟା ମାଇନସ୍ 9 କରିଦେବା। 5 plus 4 minus 9, 3 minus 10 plus 7। ଏବେ ଦେଖିବା ଏବେ ଏଠି ନେଇଯିବା କଣ? A1 B1 C1, A1 equal 5, B1 equal minus 2, C1 equal minus 9, A2 3, B2 5, C2 ଟା କେତେ ହେଇଗଲା? 7। ତ A1 B1 C1, A2 B2 C2 ପାଇଗଲା। ନେକ୍ସଟ ଆମେ କଣ କରିବା? ଆମର ଯୋଉ ଫର୍ମ ଥିଲା A1 B2 minus A2 B1, AB minus AB, 1 2 2 1, କେତେ ହେଲା? 5 into 5 minus A2 B1 3 into minus 2, 25 plus 6, 25 plus 6 କେତେ ହେଇଗଲା? 39। ନେକ୍ସଟ ଆସିବା BC minus BC, B1 C2 minus B2 C1, B1 C2 minus 2 into 7 minus B2 C1, 5 into minus 9 minus 14 plus 9 ପଞ୍ଚା 45, 45 ରୁ 14 ମାଇନସ୍ କରିଦେବା, 31। ନେକ୍ସଟ ଆସିବା C1 A2 minus C2 A1। ତ C1 A2, C1 କେତେ ଅଛି? C1 ଅଛି minus 9, A2 ଟା 3 minus C2 A1, C2 7, A1 ହେଲା କେତେ? 5। This equal to minus 27 ମାଇନସ୍ 35। କେତେ ହେଇଯିବ? 5 2 7, 3 2 5, 1 6, ମାଇନସ୍ 62। ତ ଆମେ a1 b1 c1, a1 b2 minus a2 b1, b1 c2 minus b2 c1, c1 a2 minus c2 1 ପାଇଗଲା। ପିଲାମାନେ, ଏବେ ଆମେ ଲେଖିବା ଫର୍ମ 1 ବାଇ ଏହା ଯାଏ ଯାହା ଲେଖା ହେଇଛି, a1 b2 minus a2 b1 x by b1 c2 minus b2 c1 equal y by c1 a2 minus c2 a1 implies 1 by a1 b2 a2 b1 କେତେ ଅଛି? 31 x by b1 c2 b2 c1 କେତେ ଅଛି? 31 y by c1 a2 c2 a1 କେତେ ଅଛି? Minus 62। ଏବେ ଫାର୍ଷ୍ଟ ସେକେଣ୍ଡ ର କ୍ରସ୍ ମଲ୍ଟିପ୍ଲିକେସନ କରିଦବା। 31 into x, 31x, this equal to 31 x equal 31 by 31, 1। Next ଆସିବା, ଏଇ ଦୁଇଟା ଫାର୍ଷ୍ଟ ଓ ଥାର୍ଡ ର କ୍ରସ୍ କରିଦବା। 31 into y, 31y minus 61 minus 62, minus 62 into 1 minus 62 implies y equal minus 62 by 31, this equal to minus 2। ତ ଆମେ ଏଠି ପାଇଗଲା କଣ? X equal 1, y equal minus 2। ଏ ଥିଲା ବଜ୍ରଗୁଣନ ପ୍ରଣାଳୀ ସମାଧାନର ପ୍ରକ୍ରିୟା। ପିଲାମାନେ, ଇଏ ତ ଆମେ ବଜ୍ରଗୁଣନ ପ୍ରଣାଳୀ ଶିଖିଲା, କିନ୍ତୁ କେତେଟା ତଥ୍ୟ ପ୍ରତି ଆମକୁ ଧ୍ୟାନ ଦେବାକୁ ପଡ଼ିବ, ସେ ତଥ୍ୟ ଗୁଡ଼ିକ କ'ଣ ଟିକିଏ ଧ୍ୟାନର ସହିତ ବୁଝିବାକୁ ହେବ, ଏଇଟା ଇମ୍ପୋର୍ଟାଣ୍ଟ। ତ ପିଲାମାନେ, ଯଦି C1 equal C2 equal 0 ହେଇଥାଏ, ଏ ପଏଣ୍ଟ ଗୁଡ଼ା ମନେ ରଖିବା ଜରୁରୀ, କାହିଁକି ନା ୟାର ସର୍ଟ କ୍ୱେଶ୍ଚନ ଗୁଡ଼ାକ ବାରମ୍ବାର ଏକ୍ସାମରେ ଆଉଛି, ବାରମ୍ବାର ଆଉଛି। ତ ଯଦି ଦିଆହେଇଛି C1 equal C2 equal 0 ହେଇଥାଏ, ମାନେ C ଟା 0 ହେଇଥାଏ, ଏବଂ ଯଦି a1 b2 minus a2 b1 not equal 0 ହୁଏ, a1 b2 minus a2 b1 not equal 0 ହୁଏ, ତେବେ ଆମ ଯେଉଁ ସମୀକରଣ ଦିଆହେଇଥିବ, ସମୀକରଣ ଥିବ କଣ? A1x plus b1y O a2x plus b2y, ସମୀକରଣ ଦ୍ୱୟର ସମାଧାନ 0 0 ହୁଏ। ତ ପିଲାମାନେ, ମନେ ରଖିବା, ଯଦି C1 equal C2 equal 0 ହେଇଥିବ ଏବଂ a1 b2 minus a2 b1 not equal to 0 ହେଇଥିବ, ତେବେ ସମୀକରଣ ଦ୍ୱୟର ସମାଧାନ କେତେ ଯଦି କହିବ, ଡାଇରେକ୍ଟ ଆମେ ଲେଖିଦେବା କଣ? 0 0। ଏହାକୁ କଣ କୁହାଯାଏ? ଏବଂ ଏହାକୁ କୁହାଯାଏ ସମ ସହ ସମୀକରଣ ଏବଂ ଏହାକୁ ସମ ସହ ସମୀକରଣ କୁହାଯାଏ। କେତେବେଳେ? ଯେତେବେଳେ C1 equal C2 equal 0 ହେଇଥିବ, a1 b2 minus a2 b1 not equal 0 ହେଇଥିବ, ତେବେ ସମୀକରଣ ଦ୍ୱୟର ସମାଧାନ 0 0 ହୁଏ। ଏହାକୁ କଣ କହିବା ଆମେ? ସହ ସମ ସମୀକରଣ କହିବା। ଏବଂ ପିଲାମାନେ, ଯଦି C1 equal C2 equal 0 ହେଇଥିବ ଏବଂ a1 b2 minus a2 b1 equal b କେତେ ହେଇଯିବ? 0 ହେଇଯିବ। ଏଇ କଣ୍ଡିସନରେ କଣ ହେବ? ଯଦି a1 b2 minus a2 b1 equal 0 ହେଇଥିବ, ତେବେ ସମୀକରଣ ଦ୍ୱୟ ସଂଗତ ଓ ନିର୍ଭରଶୀଳ ହେବ, ସଂଗତ ନିର୍ଭରଶୀଳ ହେବ, ଅର୍ଥାତ୍ ଅସଂଖ୍ୟ ସମାଧାନ ରହିବ ଏବଂ ଲେଖଚିତ୍ର ଦ୍ୱୟ ଏକ ଓ ଅଭିନ୍ନ ହେବ। ଯଦି C1 equal C2 equal 0 ଏବଂ a1 b2 minus a2 b1 equal 0 ହେଇଥାଏ, ତେବେ ସମୀକରଣ ଦ୍ୱୟ ସଙ୍ଗତ ନିର୍ଭରଶୀଳ ହେବ ଏବଂ ଅସଂଖ୍ୟ ସମାଧାନ ରହିବ ଏବଂ ସେମାନଙ୍କର ଲେଖଚିତ୍ର ଏକ ଓ ଅଭିନ୍ନ ହେବ। ପିଲାମାନେ, ଏ ଥିଲା ବଜ୍ରଗୁଣନ ପ୍ରଣାଳୀ।
କ୍ଲାସଟି ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବ, କମେଣ୍ଟ କରିବ, ସାଙ୍ଗସାଥିମାନଙ୍କ ସହ ସେୟାର କରିବ ଏବଂ ଚ୍ୟାନେଲକୁ ନୂଆ ଆସୁଥିଲେ ସବସ୍କ୍ରାଇବ୍ କରି ଅଲ୍ ଅପସନ୍ର ଘଣ୍ଟିଟାକୁ ନିଶ୍ଚିତ ଭାବରେ ଦବାଇବ, ଯାହାଦ୍ୱାରା କି ନେକ୍ସଟ କ୍ଲାସ୍ ଗୁଡ଼ିକର ସୂଚନା ପାଇପାରିବ। Have a nice day. Vande Mataram.